ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ପାସ୍ତା ରେସିପି। ମାନେ ଆଜି ରାତିରେ ଟିକେ ପାସ୍ତା ଖାଇବାକୁ ଇଚ୍ଛା ହେଲା। ସବୁବେଳେ ରୁଟି, ପରଟା, ଭାତ ଆଉ ଏତେ ଇଚ୍ଛା ହଉନି ଖାଇବାକୁ। ତ ଦେଖନ୍ତୁ, ଏଇଠି ହେଉଛି ପାସ୍ତା। ମୁଁ ଆଜି ପାସ୍ତା ବନେଇବି, ବଟ୍ ଆମର ଇଣ୍ଡିଆନ୍ ଷ୍ଟାଇଲରେ ବନେଇବି, ମାନେ ପୁରା ଭେଜିଟେବଲ୍ ସହିତ, ଯେମିତିକି ଆପଣମାନେ ନୁଡଲ୍ସ ବନଉଥିବେ କି ମ୍ୟାଗି ବନଉଥିବେ, ଯେମିତି ବିନ୍ସ, ଗାଜର ସବୁ ପକେଇକି, ତ ସେମିତି ଟାଇପ୍ର ମୁଁ ପାସ୍ତା ବନେଇବି, ରେଡ୍ ପାସ୍ତା ବନେଇବି। ତ ବନେଇବାକୁ ତ ଗୋଟେ 40 ମିନିଟ୍ସ ଲାଗିବ, ବଟ୍ ଆରେଞ୍ଜମେଣ୍ଟ ଟିକେ ଡିଫିକଲ୍ଟ ହୁଏ। ଏଇଟା କାଟେ, ସେଇଟା କାଟେ, ସେଟା କାଟେ, ବଟ୍ ଖାଇଲା ବେଳକୁ ମଜା ଲାଗେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ପାସ୍ତା ବନେଇବା। ପାସ୍ତା ବନେଇବା ପାଇଁ କ'ଣ କ'ଣ ସବୁ ଦରକାର, ମୁଁ ଡାଇରେକ୍ଟ ରୋଷେଇ କରିବି ଆଉ ଡାଇରେକ୍ଟ ଆପଣଙ୍କୁ ଦେଖେଇବି। ତ ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା। ବହୁତ ଭୋକ ହେଲାଣି, ଲେଟ୍ ବି ହେଲାଣି, 9ଟା ହେଲାଣି, ପାସ୍ତା ବନାଉଛି। ତ ଜଲ୍ଦି ସେ ଚାଲନ୍ତୁ ଆରମ୍ଭ କରିବା। ତ ପାସ୍ତା ବନେଇବା ପାଇଁ ପ୍ରଥମେ ଆମକୁ ରେଡ୍ ସସ୍ ବନେଇବାକୁ ପଡ଼ିବ। ତ ରେଡ୍ ସସ୍ ହେଉଛି ଫାର୍ଷ୍ଟ ଆମର ସେଥିରେ କ'ଣ କ'ଣ ପଡ଼ିବ ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ଆମେ ଟିକେ ଏଥିରେ ପକେଇଦେବା ତେଲ। ଏଠି ଦେଖନ୍ତୁ, ମୁଁ ଟିକେ ଏଇଠି ରିଫାଇଣ୍ଡ ତେଲ ଗରମ କରୁଛି। ଆଉ ଏଇ ରିଫାଇଣ୍ଡ ତେଲ ଗରମ ହେଲେ ଆମେ ସେଥିରେ ପକେଇଦେବା ଏଇଠି ଅଳ୍ପ ଟିକେ ରସୁଣ। ରସୁଣକୁ ଭାଜିଲା ପରେ ଆପଣ ସେଥିରେ ପକାଇ ଦିଅନ୍ତୁ 2ଟା ବଡ଼ ବଡ଼ ଟମାଟର କାଟିକି। ଆପଣ ଚାହିଁଲେ 2ଟା ବଦଳରେ 4ଟା ବି ପକାଇ ପାରିବେ। ଆଉ ଟମାଟରକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ମୁଁ ଏଇଠି ଟମାଟରକୁ କାଟିକି ପକାଇଛି। ଆପଣ ଚାହିଁଲେ ଗୋଟିକିଆ ଟମାଟର ବି ପାଣିରେ ବଏଲ୍ କରିପାରିବେ, ତାକୁ ତାର ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡ କରିପାରିବେ। ତ ବର୍ତ୍ତମାନ ଛୋଟ ଛୋଟ କରିକି ଟମାଟର କାଟିବା ଦ୍ୱାରା ଆପଣଙ୍କର ଟମାଟୋଟା ବହୁତ ଶୀଘ୍ର କୁକ୍ ହେଇଯିବ। ତ ଏଇଥିରେ ଅଳ୍ପ ଟିକେ ଲୁଣ ପକାଇ ଦିଅନ୍ତୁ, ଯାହାଫଳରେ ଟମାଟୋଟା ଶୀଘ୍ର ନରମ ହେଇଯିବ। ତ ବର୍ତ୍ତମାନ ଆମର ଏଇଠି ଟମାଟୋଟା ଦେଖନ୍ତୁ ଭଲସେ ନରମ ହେଇ ଆସିଲାଣି। ତ ଏବେ ମୁଁ କ'ଣ କରୁଛି, ଏଥିରେ ପକେଇ ଦେଉଛି ଟମାଟୋର ଯୋଉ କଲର ଆସିବ ନା, ରେଡ୍ ସସ୍ର କଲର, ସେଥିରେ ହେଉଛି ଆମର ପଡ଼େ କ'ଣ କହିଲେ କାଶ୍ମୀରୀ ଚିଲି, ଯୋଉଟାକି ହୋଲ୍ ଚିଲି ଆସେନି କି, ଯୋଉ ଗୋଟିକିଆ ଚିଲି, ସେଇ ଚିଲିଟା କ'ଣ ହୁଏ କହିଲେ ଟମାଟୋ ସହିତ ପୁରା ବଢ଼ିଆ ସେ ବଏଲ୍ କରାଯାଏ ଆଉ ସେଇଟାକୁ ପେଷ୍ଟ ବନାଯାଏ। ତ ମୁଁ ତ ତାକୁ ବଏଲ୍ କରିନି, କାରଣ ମୋର ଗୋଟିକିଆ ଚିଲି ନାହିଁ, ତ ସେଥିପାଇଁ ମୁଁ କାଶ୍ମୀରୀ ଚିଲି ପାଉଡର ପକେଇବି। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇଥିରେ ଅଳ୍ପ ଟିକେ ପାଣି ଆଗେ ଦେଇଦେବା। ପାଣି ପକାଇ ସାରିଲା ପରେ ଏଥିରେ ଆପଣ ଟିକେ ଟମାଟୋ ସସ୍ ପକାଇ ଦିଅନ୍ତୁ। 2-3 ଚାମଚ ଟମାଟୋ ସସ୍ ପକାନ୍ତୁ ଆଉ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ଆମେ କଭର କରିକି କୁକ୍ କରିବା 2 ମିନିଟ୍ସ ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ଲିଡ୍ଟା ଓପେନ୍ କରୁଛି। ଆଉ ଏଇଠି ଦେଖନ୍ତୁ, ଆମ ଟମାଟୋଟା ବହୁତ ବଢ଼ିଆ ସେ କଲରଫୁଲ୍ ଦେଖାଗଲାଣି ଆଉ ବଢ଼ିଆ ସେ ଫୁଟି ବି ସାରିଲାଣି। ତ ଏବେ ଆମେ କ'ଣ କରିବା, ମାନେ ରସୁଣର ବହୁତ ହି ଗୋଟେ ବଢ଼ିଆ ଫ୍ଲେଭର ଆସୁଛି, ମାନେ ପାସ୍ତାର ଯେଉଁ ଗୋଟେ ଫ୍ଲେଭର ଆସେ ନା, ସେମିତି ଫ୍ଲେଭର ଆସୁଛି ରସୁଣ ପଡ଼ିଛି ବୋଲି। ତ ବର୍ତ୍ତମାନ ଏଇଟାକୁ କ'ଣ କରିବା, ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ କଡ଼େଇରେ ହିଁ ପାଣିଟା ପକେଇବି ଗରମ କରିବାକୁ। ତ ବର୍ତ୍ତମାନ ମୁଁ ଏଇଠି 2 ଗ୍ଲାସ୍ ପାଣି ଗରମ କରୁଛି। ଏ ପାଣି ଗରମ କଲାବେଳକୁ ଏଥିରେ ପକେଇ ଦିଅନ୍ତୁ ଆପଣ ଟିକେ ଲୁଣ ଆଉ ତେଲ, ଯାହାଫଳରେ ଆପଣଙ୍କର ପାସ୍ତାଟା ଷ୍ଟିକି ଷ୍ଟିକି ହେବନି। ବର୍ତ୍ତମାନ ଏଇ ପାସ୍ତାରେ ଆମେ ଟିକେ ପକେଇଦେବା ଏଇଠି ତେଲ। ତ ଏବେ ଆମେ ଏଇଟାକୁ କଭର କରିଦେବା, ଜଷ୍ଟ 2 ମିନିଟ୍ସ ଆକୁ ବଏଲ୍ ହେବାକୁ ଛାଡ଼ି ଦିଅନ୍ତୁ, ତାପରେ ଆମେ ପାସ୍ତା ପକେଇବା। ତ ବର୍ତ୍ତମାନ ଆମେ ଲିଡ୍ଟା ଓପେନ୍ କରିବା। ଦେଖନ୍ତୁ ଆପଣ, ପାଣିଟା ବହୁତ ବଢ଼ିଆ ସେ ବଏଲ୍ ହେଲାଣି। ତ ମୁଁ ଏବେ ଏଥିରେ ପକେଇଦେବି ପାସ୍ତା। ବର୍ତ୍ତମାନ ଏଇଟାକୁ ଆମେ କଭର କରିକି ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ଏଇଥିରେ ଆମେ ସସ୍ଟା ବନେଇବା। ଆଉ ଏଇ ସସ୍ ବନେଇବା ପାଇଁ ମୁଁ ଜଷ୍ଟ ଗୋଟେ ପ୍ୟାନ୍ଟା ଗରମ କରୁଛି। ଆଉ ଏଇଥିରେ ବର୍ତ୍ତମାନ ମୁଁ କ'ଣ କରିବି, ଆମର ଯେଉଁ ଏଇଠି ଟମାଟୋ ପ୍ୟୁରିଟା ଯେଉଁ ମୁଁ ରେଡ଼ି କରିଛି ଗ୍ରାଇଣ୍ଡ କରିକି, ତ ସେଇ ଟମାଟୋ ପ୍ୟୁରିଟା ଏଥିରେ ପକେଇ ଦେଉଛି। ଆଉ ଏଇ ଟମାଟୋ ପ୍ୟୁରିର କାମ କ'ଣ କହିଲେ, ଏଇଟାକୁ ଟିକେ ଆମେ ବଏଲ୍ କରିଦେବା, ପୁରା ମାନେ ଗୋଟେ ପେଷ୍ଟ କାଇଣ୍ଡ ଅଫ୍ ବନେଇଦେବା, ଯେମିତିକି ଆର ଯେଉଁ ପାଣି ଅଂଶଟା ମରିଯାଉ, ଦେନ୍ ଗୋଟେ ରେଡ୍ ପେଷ୍ଟ ପୁରା ବଢ଼ିଆ ସେ ବନିଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼୍ରେ ମୋର ପାସ୍ତା ବି ବସିଛି ଆଉ ଏପଟ ସାଇଡ଼୍ ସସ୍ ବି ବସିଛି। ଆଉ ଯଦି ଗୋଟେ ହାତ ଥାନ୍ତା, ମୁଁ ଏଇଠି ଯୋଉ ପରିବା ପତ୍ର ଭାଜିବାର ଅଛି ତାକୁ ବି ଭାଜି ଦେଇଥାନ୍ତି, ବଟ୍ ମୁଁ ଭାଜୁନି ଏତେ ଜିନିଷ, କାରଣ ମୁଣ୍ଡଟା ଇଆଡ଼େ ସିଆଡ଼େ ହେଇଯିବ। ତିନିଆଡ଼େ ମୁଣ୍ଡ ହେଇପାରିବନି, ଦିଆଡ଼େ ମୁଣ୍ଡ ହେଲେ ହବ, ନହେଲେ ପେଷ୍ଟ ଗଡ଼ବଡ଼ି ଆସିଯିବ ଆଉ ନହେଲେ ପାସ୍ତାଟା ଓଭର କୁକ୍ ହେଇଯାଇଥିବ, କିଛି ତ ଗୋଟେ ଗଡ଼ବଡ଼ି ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ପାସ୍ତାଟା ପୁରା ବଢ଼ିଆ ସେ ହେଇସାରିଲାଣି, କାରଣ ଦେଖିପାରୁଥିବେ ପାଣି ବି ପୁରା ସୋକ୍ ହେଇସାରିଲାଣି। ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ଜାଣିବେ ପାସ୍ତା ହେଇଗଲା ବୋଲି। ପାସ୍ତାକୁ ଯେତେବେଳକୁ ଆପଣ ମାନେ ଗୋଟେ ସ୍ପୁନରେ ଜଷ୍ଟ ଏମିତି ଟିକେ ପ୍ରେସ୍ କରିବେ, ତ ଇଏ କଟି ଯାଉଥିବ ପାସ୍ତା। ଦେଖିବେ କଟିଗଲା।
ତ ଏମିତି କାଇଣ୍ଡ ଅଫ୍ ପାସ୍ତା ହୋଇଥିବା ଦରକାର। ଆଉ ଓଭର କୁକ୍ କଲେ ଯଦି ଆପଣଙ୍କର ପାସ୍ତା ପୁରା ଅଧିକା ଫିଟିଗଲା ଭଳିଆ ହେଇଯିବ। ତ ବର୍ତ୍ତମାନ ଏଇଟାକୁ ଟିକେ ଛାଣିଦେବା ଏବେ। ଆଉ ଏଇଠି ଦେଖନ୍ତୁ, ଆମର ଟମାଟୋ ପ୍ୟୁରି ବି ପୁରାପୁରି ରେଡ଼ି ହେଇସାରିଲାଣି, ପୁରା ବଢ଼ିଆ ସେ ପେଷ୍ଟ ହେଇଗଲାଣି, ତାର କଞ୍ଚା ସ୍ମେଲ୍ ବି ପଳେଇଲାଣି। ତ ବର୍ତ୍ତମାନ ମୁଁ ଆର ଗ୍ୟାସଟାକୁ ବି ବନ୍ଦ କରିଦେଉଛି। ସାରିଲାଣି। ଏବେ ମୁଁ ଏଇଠି ରିଫାଇନ୍ ତେଲ ଗରମ କରୁଛି। ଆଉ ଆମର ତେଲ ଗରମ ହେଲେ ପ୍ରଥମେ ଆମେ ଏଥିରେ ପକାଇଦେବା ପିଆଜ।
ଏବେ ଆମେ ରସୁଣ ପକାଇଦେବା। ମୁଁ ଏଇଠି 10 ଖୋଲା ରସୁଣକୁ ପୁରା ଚପ୍ଡ କରିକି ନେଇଛି। ଆଉ ଏଇଟାକୁ ଆମେ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ପିଆଜଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ।
ତ ପିଆଜଟା ଆପଣ ଦେଖିପାରୁଥିବେ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ତ ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଆମର ବିନ୍ସ ଆଉ ଗାଜର ପକାଇଦେବା।
ଏଇ ବିନ୍ସ ଗାଜର ଭାଜିଲା ବେଳକୁ ଆପଣ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଦିଅନ୍ତୁ। ପରିବା ଅନୁଯାୟୀ ହିଁ ଲୁଣ ପକାଇବେ, ଅଧିକା ଲୁଣ ପକାଇବେନି, ଯେମିତିକି ପରିବାଟା ଖାଇଲା ବେଳକୁ ଅଲଣା ଲାଗିବନି।
ତ ବର୍ତ୍ତମାନ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଗାଜରଟା ଟିକେ ଫ୍ରାଏ ହେଇଯିବ। ତ ବର୍ତ୍ତମାନ ଆମେ ଏବେ ଲିଡ୍ଟା ଓପେନ୍ କରିବା। ତ ଏଇଠି ଆମର ବିନ୍ସ ଆଉ ଗାଜର ଭଲ ଭାବରେ ଭାଜି ସାରିଲାଣି। ତ ବର୍ତ୍ତମାନ ଏଇଥିରେ ମୁଁ ପକାଇ ଦେଉଛି କ୍ୟାପ୍ସିକମ୍। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରନ୍ତୁ, ହାଇ କରିକି ପୁରା ଟସ୍ କଲା ଭଳିଆ ଭାଜି ଦିଅନ୍ତୁ। ତ ଏବେ ହେଉଛି ଟାଇମ୍ ଆମର ଯେଉଁ ପାସ୍ତା ସସ୍ ବନେଇଥିଲେ, ସେ ସସ୍ଟା ପକାଇବା। ତ ଏଇଥିରେ ଆମେ ଅଳ୍ପ ଟିକେ, ମାନେ ଟିକେ ମାନେ ଟିକେ, ଜଷ୍ଟ ଏଇ ଯେଉଁ ଖଟା ଅଂଶକୁ ଟିକେ ବାଲାନ୍ସ କରିବା ପାଇଁ ମୁଁ ଏଇଠି ଟିକେ ଆମର ଚିନି ଗୁଣ୍ଡ ପକାଇ ଦେଉଛି। ଆପଣ ଗୋଟିକିଆ ଚିନି ବି ପକାଇ ପାରିବେ, ଅଳ୍ପ ଟିକେ ଚିନି ପଡ଼ିବ ଏଥିରେ। ତ ଏବେ ଆମେ ଏଥିରେ ପକାଇଦେବା ପାସ୍ତା। ତ ଦେଖନ୍ତୁ, ପାସ୍ତାଟା କେତେ ସୁନ୍ଦର ଦେଖାଯାଉଛି। ତ ଏଇଥିରେ ଏବେ ଆମେ ସିଜନିଂ ଯାକ ପକେଇବା। ସିଜନିଂ ଭିତରେ ଆମର ଏଇଥିରେ ଟିକେ ପଡ଼ିବ ଚିଲି ଫ୍ଲେକ୍ସ। ଆଉ ଏଇଥିରେ ମୁଁ ଏବେ ଟିକେ ପକେଇବି ଆମର ଅରିଗେନୋ। ଫାଇନାଲି ଆମେ ଟିକେ ଏଥିରେ ପକେଇଦେବା ଆମର ବ୍ଲାକ୍ ପେପର ଗୁଣ୍ଡ। ଏଥିରେ ଏବେ ଟିକେ ଲୁଣ ବି ପକେଇଦେବା, କାରଣ ଲୁଣ ଆମର ଅଳ୍ପ ପଡ଼ିଥିଲା। ପାସ୍ତା ଅନୁଯାୟୀ ଅଳ୍ପ ଟିକେ ଲୁଣ ପକେଇ ଦିଅନ୍ତୁ। ଆଉ ଫାଇନାଲି ଆମର ପାସ୍ତା ପୁରା ଆମର ବଢ଼ିଆ ସେ ରେଡ଼ି ହେଇଗଲା। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଗ୍ୟାସଟାକୁ ବନ୍ଦ କରିଦେବି। ଆଉ ଏଥିରେ ଏବେ ପକେଇବା ଆମେ ଚିଜ୍। ଗୋଟେ ଚିଜ୍ ମୁଁ ଏଇଠି ଉପରେ ଗ୍ରେଟ୍ କରିକି ପକାଉଛି, ଆଉ ଗୋଟେ ଆପଣ ସର୍ଭ କଲା ବେଳକୁ ପକାଇ ଦିଅନ୍ତୁ। ତ ଫାଇନାଲି ଆପଣ ଦେଖିଲେ ପାସ୍ତା କେମିତି ବନିଛି। ଆଉ ବିଲିଭ୍ କରିବେନି, ମୁଁ ଟିକେ ପାସ୍ତା ଖାଇସାରିଲିଣି ଟେଷ୍ଟ କରିବାକୁ। ବହୁତ ହି ବଢ଼ିଆ ବନିଛି। ହଁ, ଏଇଟା ହେଉଛି ଟିକେ ଡ୍ରାଏ ପାସ୍ତା ବନିଛି, କାରଣ ମୋତେ ଡ୍ରାଏ ପସନ୍ଦ। ଆଉ ବେଶୀ ଜୁସି ଜୁସି ରେଡ୍ ରେଡ୍ ପୁରା ଗ୍ରେଭି ଗ୍ରେଭି ଥିବ, ମୋତେ ସେ ପାସ୍ତା ପସନ୍ଦ ନାହିଁ। ତ ଆପଣ ଯଦି ଚାହୁଁଛନ୍ତି ସେମିତି ପାସ୍ତା ବନେଇବା ପାଇଁ, ଦେନ୍ ମୁଁ 2ଟା ଟମାଟୋ ୟୁଜ୍ କରୁଛି, ଆପଣ 4ଟା ଟମାଟୋ ୟୁଜ୍ କରନ୍ତୁ। ତାପରେ ଆପଣ ସେମିତିଆ ଗ୍ରେଭି ବାଲା ଯେଉଁଟାକି ପାସ୍ତା ବନେଇ ପାରିବେ। ନହେଲେ ମୁଁ ଆଉ କେଉଁଦିନ ନେକ୍ସଟ ଭିଡ଼ିଓ ବନେଇବି ଯଦି ଆପଣଙ୍କୁ ଗ୍ରେଭି ବାଲା ବନେଇକି ଦେଖେଇବି, କାରଣ ମୋତେ ଆଉ ମୋ ହଜବେଣ୍ଡକୁ ସେ ଗ୍ରେଭି ବାଲା ପସନ୍ଦ ହିଁ ନାହିଁ। ତ ଏମିତି ଆମେ ଟିକେ ଡ୍ରାଏ ଡ୍ରାଏ ଖାଉ। ତ ଏଇଟା ଟିକେ ଚିଜି ଚିଜି ପାସ୍ତା ଟିକେ ମୁଁ ଖାଇକି ଦେଖିକି ମାନେ ମୋ ପାଟିରୁ ଲାଳ ଗଡ଼ି ଯାଉଛି, ବହୁତ ଟେଷ୍ଟି ହେଇଛି କିନ୍ତୁ। ପରଫେକ୍ଟ ଲୁଣ, ପରଫେକ୍ଟ ସସ୍ ଅଛି, ପୁରା ଟ୍ୟାଙ୍ଗି ଫ୍ଲେଭର ଅଛି, ଅରିଗାନୋର ମସ୍ତ ଫ୍ଲେଭର ଅଛି। ରିଏଲି ଏ ରେସିପି ଥରେ ଟ୍ରାଏ କରନ୍ତୁ, ମଜା ଆସିଯିବ। ତ ବର୍ତ୍ତମାନ ଆଶା କରୁଛି ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟ ବି କରିବେ ଭଲ ଲାଗିଲା କି ନାହିଁ। ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ କ୍ଲିକ୍ କରିବେ, ଯାହାଫଳରେ ଆପଣ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଇଏ ଦେଖନ୍ତୁ, ଗୁଡ୍ ନାଇଟ୍ ପାସ୍ତା ଦେଖନ୍ତୁ, ରାତିରେ ଆପଣଙ୍କୁ ସ୍ୱପ୍ନ ଆସିବ ପାସ୍ତାର।